ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଏଗେନ୍ ସ୍ୱାଗତ କରୁଛି। ପୁଣି ଆପଣ ପାଇଁ ଏଗେନ୍ ଇଫେକ୍ଟିଭ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କ ପିଲାମାନଙ୍କ ମନରେ ଡାଉଟ୍ ଥିବ। ଫେବୃଆରୀ ମାସରେ ଗୋଟେ ବାହାରିଥିଲା ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଆମର ପଞ୍ଚାୟତ ରାଜ ଆଉ ପାନୀୟ ଜଳ ବିଭାଗରୁ, ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ତାର ଫାଇନାଲ ରିକ୍ରୁଟମେଣ୍ଟ ପାଇଁ ଏଗେନ୍ ଆଉ ଗୋଟେ ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଜାଣିବା ବହୁତ ଦରକାର। ଏଇ ଏବେ ରିସେଣ୍ଟଲି 24 ଜୁଲାଇରେ ବାହାରିଛି। ତ କ'ଣ ବାହାରିଛି, ଚାଲନ୍ତୁ ଦେଖିବା। ନା, ଆମର ଡାଇରେକ୍ଟର ଯିଏ ଅଛନ୍ତି ପଞ୍ଚାୟତ ରାଜ, ସେ ଡାଇରେକ୍ଟ ଅଲ୍ କଲେକ୍ଟର ମାନଙ୍କୁ ଲେଖିଛନ୍ତି ନୋଟିସଟା। ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, Direct recruitment of account cum data entry operator। ମାନେ ଆକାଉଣ୍ଟାଣ୍ଟ ରହିବ ଜବ୍ ଆଉ ଡାଟା ଏଣ୍ଟ୍ରି ଅପରେଟର ଦୁଇଟାକ ମିଶିକି ଜବ୍ ରହୁଛି ଆପଣଙ୍କର। ଭଲ କଥା ହେଉଛି ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଲେଖା ହେଇଛି, ମାନେ ଗୋଟେ ହିଁ ଏକ୍ଜାମ ହବ, ତାପରେ ମେ ବି ସ୍କିଲ୍ ଟେଷ୍ଟ ହେଇପାରେ, ତାପରେ ଡିଭି ହେଇପାରେ, ଡକୁମେଣ୍ଟ ଭେରିଫିକେସନ। ତ ସେଟା ଆଗକୁ ଅପଡେଟ୍ ଆସିଲେ ଜାଣିପାରିବା। ତ ମେନ୍ ଜିନିଷ ହେଉଛି ସେଠି ପୁରା ଡାଇରେକ୍ଟ ମେନସନ୍ କରିଛନ୍ତି 70% of post direct ଆମର କାହା ଦ୍ୱାରା କଣ୍ଡକ୍ଟ ହବ ନା OSSSC ଦ୍ୱାରା ହବ। ଓଡ଼ିଶା Subordinate Staff Selection Commission ଦ୍ୱାରା 70% ପୋଷ୍ଟର ଏକ୍ଜାମ ହବ। ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ OSSSC କୁ ରିକ୍ୱେଷ୍ଟ କରିଛନ୍ତି ଭ୍ୟାକେଣ୍ଟ ପୋଷ୍ଟକୁ ଜଲ୍ଦି ଫିଲ୍ଅପ୍ କରିବାକୁ, ନିଜ ନିଜ ଡିଷ୍ଟ୍ରିକ୍ଟ ଏରିଆ ଅଞ୍ଚଳରେ ହବ। ଆଉ OSSSC application form fill up date, syllabus, exam criteria ସବୁ ୱିଦିନ୍ 15 ଡେଜ୍ ଭିତରେ ନୋଟିସ୍ ଆଉ ଗୋଟେ ଡିକ୍ଲେୟାର କରିବେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଆଉ ଫିର୍ ବି କହିବାକୁ ଗଲେ ଏବେ ଆହୁରି 3-4 ମାସ ଆପଣଙ୍କ ପାଖରେ 3ରୁ 4 ମନ୍ଥ ରହିବ, କାରଣ ଏବେ ଅପକମିଂ ଏକ୍ଜାମ ନ ସରିଲା ପର୍ଯ୍ୟନ୍ତ ଏଗୁଡ଼ା କିଛି ହବ ନାହିଁ। RI ଅଛି, CGL ଅଛି, ASO ଅଛି। ତ ତା ପାଇଁ ଆପଣ ପ୍ରିପାରେସନକୁ ଏବେଠୁ ହିଁ ଷ୍ଟ୍ରଙ୍ଗ କରନ୍ତୁ। ତ ଆମ ଚ୍ୟାନେଲରେ ପ୍ରତିଟି କ୍ଲାସ୍ ଆପଣ ଆଟେଣ୍ଡ କରନ୍ତୁ। ଟପ୍ 20 GS ହଉ, କରେଣ୍ଟ ଆଫେୟାର ହଉ ବା topic wise geography, history, polity ସବୁର ଭିଡ଼ିଓ ପଡ଼ୁଛି। ଆପଣ କଣ୍ଟିନ୍ୟୁସଲି କ୍ଲାସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏଇ ଥିଲା ଗୋଟେ ଛୋଟ ସର୍ଟ ଇନଫର୍ମେସନ୍। ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ମୁଁ ସେୟାର କରିବି ଇମିଡ଼ିଏଟଲି। ଇନଫର୍ମେସନ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.